ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି, ଯେଉଁଟାକି 10th class result. ଆପଣଙ୍କର ଯେତେ ସବୁ ପିଲା ପରୀକ୍ଷା ଦେଇଥିଲେ ଓଡ଼ିଶା ବିଏସ୍ଇ ଓଡ଼ିଶା ଅଣ୍ଡରରେ, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି। ତ ଆପଣମାନେ କେମିତି ଚେକ୍ କରିପାରିବେ? ଆପଣମାନେ ସିଧାସଳଖ ଅଫିସିଆଲ ୱେବସାଇଟ୍ରୁ ଚେକ୍ କରିବେ, ଯେଉଁଟାକି ସଠିକ୍ ଇନଫର୍ମେସନ୍ ରହିଛି। ତା ସହିତ ମଧ୍ୟ ବହୁତ ଗୁଡ଼ିଏ ୱେବସାଇଟ୍ ରହିଛି, ତାର ୱେବସାଇଟ୍ର ଲିଷ୍ଟ କହିଦେବି। ତା ସହିତ ଯେଉଁମାନଙ୍କର ରୋଲ୍ ନମ୍ବର ଜାଣିନାହାନ୍ତି ବା ଆଡ଼ମିଟ୍ କାର୍ଡ଼ ହଜିଯାଇଛି, ସେମାନେ କେମିତି ରୋଲ୍ ନମ୍ବର ଆପଣଙ୍କର ମାର୍କ ଚେକ୍ କରିବେ, ତାକୁ ମଧ୍ୟ ଡିଟେଲ୍ସ ଆପଣଙ୍କୁ ଆଜି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, କେମିତି ରେଜଲ୍ଟ ଚେକ୍ କରିବା ଜାଣିନେବା। ପ୍ରଥମତଃ ହେଉଛି ସଠିକ୍ ଏବଂ ବିଏସ୍ଇ ଓଡ଼ିଶାର ଅଫିସିଆଲ ପେଜ୍, ଯେଉଁଟାକି ଆପଣ ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କରିପାରିବେ। ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିଦେଲା ପରେ ଏଇ ଲିଙ୍କଟି ଆସିଯିବ। ଦେଖିପାରୁଥିବେ, Board of Secondary Education bseodisha.ac.in ଯେଉଁଟା ରହିଛି, ତାକୁ ଆପଣଙ୍କର କ୍ଲିକ୍ କରି ସେଠି ଯାଇ ଆପଣ ରେଜଲ୍ଟ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଓଡ଼ିଶାର ଆହୁରି ଦୁଇ ତିନୋଟି ୱେବସାଇଟ୍ ରହିଛି, ଯେଉଁଥିରେ କି ଆପଣ ରେଜଲ୍ଟ ଚେକ୍ କରିପାରିବେ ଏବଂ ମେସେଜ ମାଧ୍ୟମରେ ମଧ୍ୟ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ଆଉ ଗୋଟେ ୱେବସାଇଟ୍ ଅଛି odisharesults.nic.in, odisharesults.nic.in। ତାକୁ ମଧ୍ୟ ଆପଣ ଯାଇ ଚେକ୍ କରିପାରିବେ ଆପଣଙ୍କର ରେଜଲ୍ଟ। ପ୍ରଥମ ବିଏସ୍ଇ ଓଡ଼ିଶାରେ ଚେକ୍ କରିବେ, ତାପରେ ଯଦି ନ ପାରୁଛନ୍ତି ଓଡ଼ିଶା ରେଜଲ୍ଟସ୍, ଯେଉଁଟାକି ଆପଣଙ୍କର ରହିଛି ଓଡ଼ିଶା ରେଜଲ୍ଟସ୍। ଏଥିରେ ଯେମିତି ସେକେଣ୍ଡ ଆପଣଙ୍କର +2 ରେଜଲ୍ଟ ସିଏଚ୍ଏସ୍ଇର ଆସିଛି, ସେଭଳିଆ ବିଏସ୍ଇ ଓଡ଼ିଶାର ରେଜଲ୍ଟ ଆସିଯାଇଛି, ସେଇଠି ଆପଣ ଚେକ୍ କରିପାରିବେ। ଆଉ ଗୋଟେ ୱେବସାଇଟ୍ ରହିଛି odisha.indiaresults.com। ଏ ୱେବସାଇଟ୍ରେ ବି ସର୍ଚ୍ଚ କରିବେ, ଏଥିରେ ବି ଆପଣ ରେଜଲ୍ଟ ପାଇପାରିବେ। ଏଇଠି ଆପଣଙ୍କର କ'ଣ କରିବେ ନା ଆପଣଙ୍କର ଡାଇରେକ୍ଟ ରୋଲ୍ ନମ୍ବର ଦେଇ ଚେକ୍ କରିପାରିବେ। ଯେମିତି ଏଇଠି ଏକ୍ଜାମ୍ପଲ୍ ଦେଇଛି, ଆପଣଙ୍କର ଯେଉଁ HSC examination 2000 ଯେଉଁ ରହିଛି, ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଆସିବ, ଆପଣ ତାକୁ କ୍ୟାନସେଲ୍ କରିଦେବେ। ତ ଏଇଠୁ ଆପଣ ସିଧାସଳଖ ରେଜଲ୍ଟ ଚେକ୍ କରିପାରିବେ, ଯେଉଁଟାକି ଓଡ଼ିଶା ଯେଉଁ .indiaresults.com ରହିଛି। ଏଇଠି ଆପଣ ଡାଇରେକ୍ଟ ଆପଣଙ୍କର ଏଇଠି ରୋଲ୍ ନମ୍ବର ଦେଇକି, name, mobile number, email ID ଦେଇକି ଆପଣ ରେଜଲ୍ଟ ସିଧାସଳଖ ପାଇଯିବେ। କେଉଁଠି ନା ଗୋ ଉପରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ସିଧାସଳଖ। ତ ଏଇଭଳି ଆପଣ ନିଜେ ମଧ୍ୟ ମୋବାଇଲରେ ଯାଇ ଆପଣଙ୍କର roll number, name, mobile number ଆଉ ଇମେଲ୍ ID ଦେଇକି ଚେକ୍ କରିନିଅ। ତା ସହିତ ଯଦି ଆପଣଙ୍କର ସ୍ମାର୍ଟଫୋନ୍ ନାହିଁ, ତେବେ ଆପଣ ମେସେଜ୍ ଦ୍ୱାରା ମଧ୍ୟ ପାଇପାରିବେ। ମେସେଜ୍ କରିବେ 5676750କୁ। ମେସେଜରେ ଆପଣଙ୍କର ରୋଲ୍ ନମ୍ବରଟି ଲେଖି ଆପଣ ମେସେଜ୍ କରିଦିଅନ୍ତୁ ଏଇ ନମ୍ବରକୁ, ଆପଣଙ୍କର ରେଜଲ୍ଟ ଆସିଯିବ। ଆପଣ ଏଇ ତିନୋଟି ୱେବସାଇଟ୍ରୁ ତୁରନ୍ତ ରେଜଲ୍ଟ ମଧ୍ୟ ପାଇପାରିବେ: bseodisha.ac.in, odisharesults.nic.in, odisha.indiaresults.comରେ ଯାଇ ଚେକ୍ କରିପାରିବେ। ଜଲ୍ଦି ଯାଇ ରେଜଲ୍ଟ ଚେକ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ବତାନ୍ତୁ କାହାର କେତେ ମାର୍କ ରହିଲା। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।